ଦିନ ଗଡୁଛି, କିନ୍ତୁ ସମାଧାନର ବାଟ ଫିଟୁନି। ଦିଲ୍ଲୀ ଯନ୍ତର ମନ୍ତରରେ ଦେଶର ଟପ୍ ରେସଲରଙ୍କ ଧାରଣା 3 ଦିନରେ ପହଞ୍ଚି ଯାଇଛି। ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ସିଂଙ୍କୁ ପଦରୁ ହଟାଇବା ପାଇଁ ଦାବି ତେଜୁଛି। ଆଜି ପୁଣି ଥରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା ବି କରିଛନ୍ତି ଖେଳାଳି। ତଥାପି ନିଜ ପଦରୁ ହଟିବେନି ବୋଲି ରୋକଠୋକ୍ କହିଛନ୍ତି ବାହୁବଲି ସାଂସଦ ତଥା ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ। ଅଲିମ୍ପିକ୍ସ ମେଡାଲ ବିଜେତା ଭିନେଶ ଫୋଗଟ ଓ ବ୍ରିଜଭୂଷଣ ଓ କୋଚ୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଖେଳାଳିଙ୍କ ସହିତ ଶାରୀରିକ ଓ ମାନସିକ ନିର୍ଯାତନା ହେଉଥିବା ସେ ଅଭିଯୋଗ ଲଗାଇଛନ୍ତି। ଖେଳାଳିଙ୍କ ଧାରଣାକୁ ଏବେ ବିଭିନ୍ନ ମହଲରୁ ମିଳୁଛି ସମର୍ଥନ।
କୁସ୍ତିରେ ଡାଟି ଗେମ୍, ରାସ୍ତାରେ ଅଲିମ୍ପିକ୍ସ ପଦକ ବିଜେତା। ଲଗାତାର 3 ଦିନ ଧରି ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ଭାରତର ଟପ୍ ରେସଲର। ଦାବି ଗୋଟିଏ, ପଦରୁ ହଟନ୍ତୁ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ବ୍ରିଜଭୂଷଣ। ହେଲେ ଏସବୁ ଯେପରି ବ୍ରିଜଭୂଷଣଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନି। ମହିଳା ରେସଲରଙ୍କ ସାଂଘାତିକ ଅଭିଯୋଗ ପରେ ବି ରୋକଠୋକ ଜବାବ, ଛାଡ଼ିବେନି ପଦ, ହଟିବେନି ଆସନରୁ। କହିଛନ୍ତି, କା ଦୟାରୁ ନୁହେଁ, ନିଜ ସାମର୍ଥ୍ୟରେ ଅଧ୍ୟକ୍ଷ ହୋଇଛନ୍ତି। ଜାତୀୟ ପ୍ରତିଯୋଗିତାରେ ସେ ନୂତନ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଯାହାକୁ ବନ୍ଦ କରିବାକୁ ଏ ଷଡ଼ଯନ୍ତ୍ର ରଚାଯାଇଛି। କ୍ୟାମ୍ପରେ ଖେଳାଳିଙ୍କ ରହିବା ବ୍ୟବସ୍ଥା ଆୟୋଜକ କରନ୍ତି, ଫେଡେରେସନ ନୁହେଁ। ଯେଉଁ ମହିଳା ଖେଳାଳି ଅଭିଯୋଗ କରିଛନ୍ତି, ସେ ସେହି ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ନଥିଲେ। ଏପରିକି ଯଦି ସେ ମୁହଁ ଖୋଲନ୍ତି, ତାହେଲେ ସୁନାମି ଆସିବ ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖିଛନ୍ତି ବ୍ରିଜଭୂଷଣ। ଆଉ ଏପଟେ ନିଜ ଜିଦ୍ରେ ଅଟଳ କୁସ୍ତିଯୋଦ୍ଧା। ଯେତେଦିନ ଯାଏଁ ବିବାଦ ସମାଧାନ ହୋଇନି, ଏମିତି ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି।
मैं जो है किसी की दया पर नहीं यहाँ पर बैठा हूँ। मैं चुना हुआ अध्यक्ष हूँ जनता के द्वारा।
जबरदस्ती तो भूचाल आ जाएगा, ऐसा क्या वो मुंह खोलने वाली है?
और हो सकता है हम खोल दें तो सुनामी आ जाए।
अध्यक्ष जी तो बोल रहे थे ना, किसी ने कभी शिकायत ही नहीं की हमारे साथ कुछ हुआ है। वो शिकायत हुई है, वो प्रूफ है हमारे पास। वो लड़कियां आज हमें प्रूफ दे रही हैं फोन करके। मैं किसी स्टेट का नाम नहीं ले सकती क्योंकि लड़कियों की लाइफ डेंजर में है और वो बहुत बड़ा मुद्दा है।
अगर हमारी मांगे पूरी हो जाएंगी तो हम आराम से उठ के यहाँ से चले जाएंगे। और आप लोगों को बता दूं, ना तो इसमें कोई राजनीति है, जो अन्याय खिलाड़ियों के ऊपर हो रहा है वो हम सहन नहीं करेंगे। हमारे खिलाड़ियों ने जो आवाज़ उठाई है हम उसको ऐसे ही उठाते रहेंगे अगर कुछ गलत होगा तो।
ରେସଲରଙ୍କ ଧାରଣାକୁ ନେଇ ଦିନକୁ ଦିନ ଘନଉଛି ବିବାଦ ଓ ରାଜନୀତି। ଉତ୍ତରପ୍ରଦେଶ କେସରଗଞ୍ଜରୁ ସାଂସଦ ଥିବା ବ୍ରିଜଭୂଷଣଙ୍କୁ ନେଇ ସିଧା ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଏତେ ଦିନ ଯାଏଁ କାହିଁକି ପ୍ରଧାନମନ୍ତ୍ରୀ ଚୁପ୍ ବୋଲି ପ୍ରଶ୍ନ କରିଛି। ସେପଟେ ଗତକାଲି ରାତିରେ ଧାରଣାରତ ଖେଳାଳିଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ସମସ୍ତ ଅଭିଯୋଗକୁ ଶୁଣିବା ସହ ତଦନ୍ତ ହେବ ବୋଲି ଆଶ୍ୱାସନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ।
लेकिन जो उन्होंने आरोप लगाए हैं वो बहुत स्ट्रॉन्ग आरोप हैं। एक मैं मानता हूं कि इसके ऊपर इतनी देर लंबी चुप्पी साधना प्रधानमंत्री जी द्वारा वो एक बहुत निंदनीय है और एक शर्मनाक है जो मैं मानता हूं, और इसमें जल्द से जल्द कार्रवाई हो।
रेसलिंग फेडरेशन ऑफ इंडिया को नोटिस भी दिया, 72 घंटे के अंदर जवाब भी मांगा है और इसके अलावा जो कैंप लगना था उसको भी पोस्टपोन कर दिया गया है और भी आगे जो कदम उठाने पड़ेंगे वो भी उठाएंगे।
ଦିଲ୍ଲୀ ଯନ୍ତର ମନ୍ତରରେ 3 ଦିନ ହେଲା ଧାରଣାରେ ବସିଛନ୍ତି ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆଙ୍କ ସମେତ ଅନେକ ଅନ୍ତର୍ଜାତୀୟ ଖେଳାଳି। ଦେଶର ବିଭିନ୍ନ ଆଡୁ ଏମାନଙ୍କୁ ମିଳୁଛି ସମର୍ଥନ। ଆଜି ଅଲିମ୍ପିକ ଆସୋସିଏସନ ମୁଖ୍ୟ ପିଟି ଉଷାଙ୍କୁ ବି ଏନେଇ ଅବଗତ କରିଛନ୍ତି ଖେଳାଳି।
ଏବେ ଦେଖନ୍ତୁ, ସିଷ୍ଟମ ସହିତ ଲଢ଼େଇ କଥା କହୁଛନ୍ତି ଯେଉଁମାନେ କୁସ୍ତି ଯୋଦ୍ଧାମାନେ, ଯେଉଁ ଖେଳାଳିମାନେ ଏଠାରେ ଲଗାତାର 3 ଦିନ ହେଲାଣି ବସିଛନ୍ତି ଏବଂ ଏଠାରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ହସ୍ତକ୍ଷେପ କରିବା ପାଇଁ, ଅନ୍ୟପଟରେ ବ୍ରିଜଭୂଷଣଙ୍କର ଇସ୍ତଫା ଡିମାଣ୍ଡ କରୁଛନ୍ତି।
ଅଲିମ୍ପିକ୍ସ ମେଡାଲ ବିଜେତା ଭିନେଶ ଫୋଗଟ କୁସ୍ତି ଫେଡେରେସନ ସଭାପତି ଓ କୋଚଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଟୋକିଓ ଅଲିମ୍ପିକ୍ସ ପରେ ତାଙ୍କ ସହ ଅକଥନୀୟ ମାନସିକ ନିର୍ଯାତନା ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା କି ସେ ଆତ୍ମହତ୍ୟା କରିବାକୁ ବି ଚିନ୍ତା କରିଥିଲେ। ଏହି ଗୋଟିଏ ଘଟଣା ନୁହେଁ, ନ୍ୟାସନାଲ କ୍ୟାମ୍ପରେ କୋଚ୍ ମହିଳା ଖେଳାଳିଙ୍କ ସହ ଯୌନ ନିର୍ଯାତନା ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ବି ହୋଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ରେସଲର ଲଗାଇଥିବା ଅଭିଯୋଗର ତଦନ୍ତ ପାଇଁ କମିଟି ଗଠନ କରିଛି ଅଲିମ୍ପିକ୍ସ ଆସୋସିଏସନ। 7 ଜଣିଆ କମିଟି ଗଠନ କରାଯାଇଛି। ଏଥିରେ ମେରିକମ୍, ଦୋଲା ବାନାର୍ଜୀ, ଯୋଗେଶ୍ୱର ଦତ୍ତ ଭଳି ବରିଷ୍ଠ ଖେଳାଳି ରହିଛନ୍ତି। ବ୍ରିଜଭୂଷଣଙ୍କ ଉପରେ ଲାଗିଥିବା ଅଭିଯୋଗ ଉପରେ ତଦନ୍ତ ହେବ। କମିଟି ଘଟଣାର ଅନୁଧ୍ୟାନ ଏବଂ ଖୋଲତାଡ଼ ପରେ ସବିଶେଷ ରିପୋର୍ଟ ଦେବେ।
ଦିଲ୍ଲୀରେ ଧାରଣାରତ ରେସଲରମାନେ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ ମୁଖ୍ୟ ପିଟି ଉଷାଙ୍କୁ ଚିଠି ଲେଖିଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ରେସଲର ଲଗାଇଥିବା ଅଭିଯୋଗର ତଦନ୍ତ ପାଇଁ ଏକ କମିଟି ଗଠନ କରିଛି ଅଲିମ୍ପିକ୍ସ ଆସୋସିଏସନ। 7 ଜଣିଆ କମିଟି ଗଠନ କରାଯାଇଛି ଏବଂ ଏଥିରେ ଅଛନ୍ତି ମେରିକମ୍, ଦୋଳା ବାନାର୍ଜୀ, ଯୋଗେଶ୍ୱର ଦତ୍ତ ଭଳି ବରିଷ୍ଠ ଖେଳାଳି। ବ୍ରିଜଭୂଷଣଙ୍କ ଉପରେ ଯେଉଁ ଅଭିଯୋଗ ଲାଗିଛି ତା ଉପରେ ହିଁ ଏମାନେ ତଦନ୍ତ କରିବେ। କମିଟି ଘଟଣାର ଅନୁଧ୍ୟାନ କରିବ, ଖୋଲତାଡ଼ କରିବ ଏବଂ ତାପରେ ତାର ସବିଶେଷ ଏକ ରିପୋର୍ଟ ଦେବ। ଦିଲ୍ଲୀରେ ଧାରଣାରତ ରେସଲରମାନେ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ ମୁଖ୍ୟ ପିଟି ଉଷାଙ୍କୁ ଚିଠି ଲେଖିଥିଲେ। ଦେଶରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଜଗାର ମେଳା କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ମୋଦି ପ୍ରାୟ 71,000 କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ତା ସହ ନବନିଯୁକ୍ତ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି।
हम सबके हृदय सम्राट, भारत के तेजस्वी हम सबके प्रिय
ନବନିଯୁକ୍ତ କର୍ମଚାରୀମାନେ ଦେଶର ବିଭିନ୍ନ ଭାଗରୁ ଚାକିରି ପାଇଁ ମନୋନୀତ ହୋଇଛନ୍ତି ଏବଂ ସେମାନେ ଭାରତ ସରକାରଙ୍କର ବିଭିନ୍ନ ପଦରେ କାମ କରିବେ, ଯଥା କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି loco pilot, technician, inspector, sub inspector, constable, stenographer, accountant, ଗ୍ରାମୀଣ ଡାକ ସେବକ, ଆୟକର
परीक्षा पे चर्चा के माध्यम से छात्रों को अपने आने वाले जीवन के लिए प्रेरित किया है, वहां दूसरी ओर लाल किले से स्टैंड अप
सर्वप्रथम मैं माननीय कार्मिक राज्य मंत्री जितेंद्र सिंह जी से अनुरोध करती हूँ कि वे अपने स्वागत संबोधन से कार्यक्रम।
ଇନ୍ସପେକ୍ଟର, ଶିକ୍ଷକ, ଡାକ୍ତର ଭାବେ ନିଯୁକ୍ତି ପାଇଛନ୍ତି 71,000 ଯୁବକ ଯୁବତୀ। ନୂଆ ନିଯୁକ୍ତି ପରେ ସମସ୍ତ କର୍ମଚାରୀଙ୍କୁ ଅନଲାଇନ୍ ଯୋଗେ କର୍ମଯୋଗୀ ପ୍ରାରମ୍ଭ ମଡ୍ୟୁଲ ଟ୍ରେନିଂ ଦିଆଯିବ।
लोकप्रिय एवं कद्दावर नेता, हम सबके हृदय सम्राट, भारत के तेजस्वी सबके प्रिय
ରୋଜଗାର ମେଳା ନିଯୁକ୍ତି ସୃଷ୍ଟି ପାଇଁ ସର୍ବାଧିକ ଅଗ୍ରାଧିକାର ଦେବା ସରକାରଙ୍କ ପ୍ରତିଶ୍ରୁତିବଦ୍ଧତାର ଏକ ପରିପ୍ରକାଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
परीक्षा पे।
सफल उम्मीदवारों में ही नहीं बल्कि करोड़ों परिवारों में आशा की नई किरण का संचार करेगा। उन्हें खुशी सिर्फ इस बात की नहीं है कि उन्हें सरकारी सेवा करने का, सरकारी नौकरी करने का मौका मिला है। उन्हें इस बात का भी संतोष है कि पारदर्शी और स्पष्ट भर्ती प्रक्रिया होने की वजह से उनकी योग्यता का सम्मान हुआ है।
मुझे officer scale 1 as a probationary officer scale 1 मुझे आज अपॉइंटमेंट हुआ है मेरा। तो आज ये प्रोसेस बहुत अच्छा था। बहुत जल्दी हमें एक साल के अंदर बहुत जल्दी हमें रिक्रूटमेंट प्रोसेस हो गई थी। तो इसके लिए मैं हमारे प्राइम मिनिस्टर नरेंद्र मोदी सर को बहुत thank you बोलना चाहूँगी।
আজি ৰোজগাৰ মেলাত মোৰ এপইণ্টমেণ্ট হৈছে RRB officer scale 1 ৰেংকত। মোৰ বহুত ভাল লাগিছে আজি এপইণ্টমেণ্ট লেটাৰটো পাই আৰু মই প্ৰাইম মিনিষ্টাৰ নৰেন্দ্ৰ মোদীজীক thank you ক'ব বিচাৰিম এইটো।
ମହଙ୍ଗା ପଡ଼ିଲା ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା ଘଟଣା। ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜରିମାନା ପକାଇଛନ୍ତି ଡିଜିସିଏ। ନ୍ୟୁୟର୍କ ଦିଲ୍ଲୀ ବିମାନରେ ବ୍ୟବସାୟୀ ଶଙ୍କର ମିଶ୍ରା ସହଯାତ୍ରୀ ମହିଳାଙ୍କ ଉପରେ ପରିସ୍ରା କରିଥିଲେ। ଏହି ଘଟଣାର ତଦନ୍ତ କରି ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜରିମାନା କରିଛି ଡିଜିସିଏ। ଏୟାର ଇଣ୍ଡିଆର ଡାଇରେକ୍ଟର ଇନ୍ ଫ୍ଲାଇଟ୍ ସର୍ଭିସେସକୁ ମଧ୍ୟ 3 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ସରକାରଙ୍କ ଅନୁମୋଦିତ ନିୟମାବଳୀ ପାଳନ କରିବାରେ ଅବହେଳା କରିଥିବାରୁ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ବୋଲି ଏୟାର ଇଣ୍ଡିଆର ଡାଇରେକ୍ଟର ଇନ୍ ଫ୍ଲାଇଟ୍ ସର୍ଭିସେସର ଆକାଉଣ୍ଟେବଲ୍ ମ୍ୟାନେଜର, ସମସ୍ତ ପାଇଲଟ ଏବଂ କେବିନ୍ କ୍ରିଉ ମେମ୍ବରକୁ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ।